କାରଣ ବର୍ଷା ଫଳରେ ରାଜଧାନୀ ବେହାଲ ହେଇଛି, ଆଉ ଏଥିପାଇଁ ଚିନ୍ତା ପ୍ରକଟ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆଜି ଓଲ୍ଡ ଟାଉନର ବିଭିନ୍ନ ଅଞ୍ଚଳକୁ ବୁଲିବାକୁ ଆସିଛନ୍ତି। ପ୍ରତ୍ୟେକ ଘରକୁ ଯାଇ, ପ୍ରତ୍ୟେକ ଲୋକମାନଙ୍କ ପାଖକୁ ଯାଇକି ସେ ପରଖୁଛନ୍ତି କୋଉଠି ଅସୁବିଧା ରହୁଛି, ଲୋକମାନେ କେତେ ଅସୁବିଧାରେ ଅଛନ୍ତି। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବି କେତେ ଅସୁବିଧାରେ ଲୋକମାନେ ଅଛନ୍ତି ଏବଂ ପାଣିରେ ଖାଲି ପାଦରେ ମ୍ୟାଡାମ ଚାଲି ଚାଲି ରହୁଛନ୍ତି। ମ୍ୟାଡାମ, କଣ କହିବେ, କୋଉଠି ଅବ୍ୟବସ୍ଥା ରହୁଛି, କୋଉଠି ଅସୁବିଧା ରହୁଛି, ଯୋଉଥିପାଇଁ କି ଆଜି ଲୋକମାନେ ଏତେ ଅସୁବିଧାରେ ରହୁଛନ୍ତି, ପାଣି ଘେରବନ୍ଦୀ ହେଇକି ରହୁଛନ୍ତି?
ଆପଣମାନେ ଦେଖନ୍ତୁ ବର୍ତ୍ତମାନ କ'ଣ ଅବସ୍ଥା ଅଛି। ବହୁତ ଲୋକଙ୍କ ସାଙ୍ଗରେ ବର୍ତ୍ତମାନ ଦେଖା ହେଲା, ବହୁତ ମହିଳାମାନଙ୍କ ସାଙ୍ଗରେ ଦେଖା ହେଲା। ଆଜି କେତେଟା ଘରରେ ରୋଷେଇ ହେଇପାରି ନାହିଁ, ବେଡରୁମରେ ରହିପାରୁନାହାନ୍ତି, ଯେହେତୁ ପାଣି ଗଡୁଛି। ଯୋଉ ପାଣି ବାହାରେ ଅଛି ସେଟା ଯାଇପାରୁନାହିଁ, ଯେହେତୁ ଡ୍ରେନେଜ ସିଷ୍ଟମ କାମ କରୁନାହିଁ, କୌଣସି ଡ୍ରେନରେ ପାଣି ଯାଉନାହିଁ, ଡିସିଲ୍ଟେସନ ଯେହେତୁ ହେଇନାହିଁ, ସିୱରେଜର ପାଣି ସବୁ ଜାଗାରେ ରହିଛି, ଅସନା ଅବସ୍ଥା ଅଛି, ଲୋକମାନେ ବହୁତ ହଇରାଣ ଅଛନ୍ତି। ନ ଶାସନ ଏଠି ଠିଆ ଅଛି, ନ ପ୍ରଶାସନ ଠିଆ ଅଛି। କୁଆଡ଼େ ଗଲେ ସେମାନେ?
ମ୍ୟାମ୍, ଆମେ ଦେଖିବା ପ୍ରତିବର୍ଷ କିଛି ନା କିଛି ଡ୍ରେନେଜ ପ୍ରୋଗ୍ରାମ କାର୍ଯ୍ୟକ୍ରମ ହେଉଛି, ତଥାପି କାହାକୁ ଆପଣ ଆଜିର ଏ ପରିସ୍ଥିତି ପାଇଁ ଦାୟୀ କରିବେ?
ରାଜ୍ୟ ସରକାର ଆଉ ଗୋଟିଏ ନିର୍ଦ୍ଦିଷ୍ଟ ଦଳ ବିଜୁ ଜନତା ଦଳକୁ ମୁଁ ଦାୟୀ କରିବି, ଯେଉଁମାନେ 21 ବର୍ଷ ହେଲା ଶାସନ କରିଛନ୍ତି, କିନ୍ତୁ ଦୟନୀୟ ଅବସ୍ଥା ଅଛି, ଶୋଚନୀୟ ଅବସ୍ଥା ବର୍ତ୍ତମାନ ଅଛି।
କିନ୍ତୁ ବିଜେଡି ନେତ୍ରୀ ଆପଣଙ୍କୁ ଦାୟୀ କରୁଛନ୍ତି ଯେ ଆପଣଙ୍କର ଯେତେବେଳେ କମିଶନର ଥିଲେ।
ବର୍ତ୍ତମାନ ଗୋଟିଏ କଥା କହିବି ଯେ ବର୍ତ୍ତମାନ ରାଜନୀତିର ସମୟ ନାହିଁ, ଆମକୁ ସମାଧାନ ଦରକାର।
ନିହାତି ଭାବରେ ଆପଣ ଦେଖୁଥିଲେ କିଭଳି ଭାବରେ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ସାଂସଦ ଘର ଘର ବୁଲି ଦେଖୁଛନ୍ତି ଏବଂ ଦାୟୀ କରୁଛନ୍ତି ବିଜୁ ଜନତା ଦଳକୁ, ସରକାରକୁ ଦାୟୀ କରୁଛନ୍ତି ଯେ ଏସବୁର ଅସୁବିଧା ହିଁ ଡ୍ରେନେଜ କାମ ହେଲେ ମଧ୍ୟ କୋଉଠି ନା କୋଉଠି ସରକାରଙ୍କର ଅସୁବିଧା ରହୁଛି, ଯାହାଫଳରେ ଆଜି ଲୋକମାନେ ଜଳ ଭିତରେ ଜଳବନ୍ଦୀ ହେଇକି ରହୁଛନ୍ତି, ବିଭିନ୍ନ ପ୍ରକାର ଅସୁବିଧା ହେଉଛି। ଯେମିତି ଆମେ ଦୃଶ୍ୟ ଆପଣଙ୍କୁ ଦେଖାଉଥିଲୁ କି ଘର ବେଡରୁମ୍ ଭିତରେ ପାଣି ପଶି ଯାଉଛି, ଲୋକଙ୍କର ରୋଷେଇ ଘର ଭିତରେ ପଶି ଯାଉଛି। ତେବେ ଏବେ ଦେଖିବାକୁ ବାକି ରହିଲା କେତେ ମାତ୍ରାରେ ଲୋକମାନଙ୍କର ସମସ୍ୟା ସମାଧାନ ହେଉଛି, ଅପରାଜିତା ଷଡ଼ଙ୍ଗୀ ମହୋଦୟ କେତେ ମାତ୍ରାରେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛନ୍ତି ଏବଂ ଲୋକମାନଙ୍କ ଖବର, ଲୋକମାନଙ୍କର ଅସୁବିଧା ଶୁଣୁଛନ୍ତି। ଭୁବନେଶ୍ୱରରୁ ଦେବପ୍ରସାଦଙ୍କ ସହ ସୁବ୍ରଜ୍ୟୋତି ଭୂୟାଙ୍କ ରିପୋର୍ଟ,